ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧମୁଣିପଙ୍ଗା ପଞ୍ଚାୟତ ଢେପାଗୁଡ଼ା ଗ୍ରାମର ପାନୀୟ ଜଳ ସମସ୍ୟାକୁ ନେଇ ବହୁଜନ ସମାଜ ପାର୍ଟି ତତ୍ତ୍ୱାବଧାନରେ ଗ୍ରାମର ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଢେପାଗୁଡ଼ା ଗ୍ରାମର 100 ପରିବାରର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୁଇଟି ନଳକୂପ ପାଣି ଠିକ୍ ଭାବେ ପ୍ରାୟ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ପାଣି ମିଳୁନଥିବା ଯୋଗୁଁ ଗ୍ରାମରେ ଗୋଟିଏ ବୋରୱେଲ୍ ଖନନ କରାଯାଇ ଘରକୁ ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତାର ଏକ ମାସ ବିତିଯାଇଥିଲେ ସୁଦ୍ଧା ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନଥିବା ଯୋଗୁଁ ଏହାର ପ୍ରତିବାଦରେ ଗ୍ରାମବାସୀ ଧାରଣା ଦେଇଛନ୍ତି।
ନାଁଟା ତମର?
ମୋ ନାଁ କଳାବତୀ କାଡ୍ରାକା, ଢେପାଗୁଡ଼ା ଗ୍ରାମ ପଞ୍ଚାୟତ, ଧାମୁଣିପଙ୍ଗା ପଞ୍ଚାୟତ ଆଉ କଲ୍ୟାଣସିଂହପୁର ବ୍ଲକ। ଆମେ ଯେହେତୁ ନାଇଁ ଆମେ ଗୋଟେ ବର୍ଷେ ଆଗରୁ ଆମେ ବିଡ଼ିଓ ପାଖକୁ ଯିବା ବୋଲି ଆମେ ବାହାରିଥିଲୁ। ତାପରେ ଭାଇସ୍ ଚେୟାରମ୍ୟାନ୍ ଆଉ ମେମ୍ବର ଅଟକେଇ ଦେଲେ। ଆମେ ତ ଅଛୁ, ଆମେ ବଡ଼ ହିସାବରେ ଅଛୁ, ଆମେ ଯାଇକରି ବ୍ଲକରେ ବୁଝିକରି ଆମେ ବୋର ଆଣିବୁ ବୋଲି ଆମକୁ ଇଲେକ୍ସନ୍ ନ ହେବା ଆଗରୁ ସେମିତି କହିଲେ। ଇଲେକ୍ସନ୍ ହେଇଗଲା, ଜିତିଲେ, ଆମେ ତାଙ୍କୁ ଜିତେଇଲୁ। ତାପରେ ନାଇକି ହଁ ଆମେ ଲେଖିଦେଇଛୁ, ବଡ଼ ବୋର ଲେଖିଦେଇଛୁ, ବଡ଼ଟା ଆସିବ ବୋଲି ସେମିତି ସେମିତି କହି କହି ଠକିଦେଲେ। ତାପରେ ନାଇକି ଆମେ ଯେହେତୁ ଫେବୃଆରୀ ମାସରେ ବାହାରିଥିଲୁ ବିଡ଼ିଓ ପାଖେ ଯିବା ବୋଲି, ସେ ଫେବୃଆରୀ ମାସରେ ବି ଆମକୁ କହିଲେ ହଉ ନାଇଁ ଯ ନାଇଁ, ଆମେ ବିଡ଼ିଓ ସହିତ କଥା ହେଇଛୁ, ବୋର ପଳା ଆସ, ଆମେ ଲେଖିକରି ଦେଇଛୁ ବୋଲି କହିଲେ। ନିଜେ ତାଙ୍କେ ଆମେ ଡାକି ଯାଇଥିଲୁ ବି, ଚାଲ ଯିବା ବ୍ଲକକୁ ବିଡ଼ିଓ ସହିତ କଥା ହେବା ବୋଲି କହିଥିଲୁ। ତାପରେ ନାଇକି ଭାଇସ୍ ଚେୟାରମ୍ୟାନ୍ ଆଉ ମେମ୍ବର କା କହିଲେ ନାଇଁ ଯ ନାଇଁ ବୋଲି ଅଟକେଇ ଦେଲେ। ହଉ ଅଟକି ଗଲୁ। ତାପରେ ନାଇକି ଆମେ ଗଲା ମାସରେ କଲେକ୍ଟର ପାଖରେ ଗଲୁ। କଲେକ୍ଟର କହିଲେ, ତାପରେ କଲେକ୍ଟର ହଉ ଅର୍ଡ଼ର ଦେଲେ, ହଉ ଠିକ୍ ଅଛି ପଳା ଆସିବ ବୋଲି କହିଲେ। ସେଠୁ ନାଇକି 18 ତାରିଖରେ ଆମେ ବିଡ଼ିଓ ପାଖକୁ ଆସିଲୁ। ବିଡ଼ିଓ କହିଲେ 3 ଦିନ ଟାଇମ୍ ଦେଲେ। ତାପରେ ପଞ୍ଚାୟତରେ ଆଉ ଜେଇକୁ ଆଉ ବିଏଡବ୍ଲ୍ୟୁକୁ ସବୁ ଆକୁ ରିପୋର୍ଟ ଦିଅ, ଗୋଟେ ଆପ୍ଲିକେସନ୍ ଲେଖିଦିଅ କହିଲାରୁ ଆମେ ଆପ୍ଲିକେସନ୍ ଲେଖିଦେଲୁ। ଯେହେତୁ ଆମେ ସରପଞ୍ଚ ପାଖରେ ଯାଇଥିଲୁ, ସରପଞ୍ଚ ବିଏଡବ୍ଲ୍ୟୁ କହିଲେ ଯେହେତୁ ନାଇକି ତୁମ ଗାଁରେ ଅଧା ଲୋକ ଭାବୁଛନ୍ତି ଆମ ଗାଁରେ ପାଣି ସୁବିଧା ଅଛି, ଆଉ ଅଧା ଲୋକ କହୁଛନ୍ତି ନାଇଁ ତୁମକୁ ପାଣି ଅସୁବିଧା ବୋଲି କାହିଁକି ଆସୁଛନ୍ତି ବୋଲି କହିଲାରୁ ନାଇକି ଆମେ କହିଲୁ କିଏ କିଏ ସେଇଟା ଲେଖି ଦେଇଛନ୍ତି, କାହିଁ ତାଙ୍କୁ ପ୍ରୁଫ୍ ଦେଖେଇଲ ବୋଲି କହିଲାରୁ ତାଙ୍କେ କହିଲେ ଭାଇସ୍ ଚେୟାରମ୍ୟାନ୍ ଆଉ ମେମ୍ବର କା ଲେଖି ଦେଇଛନ୍ତି ଆମ ଗାଁରେ 4ଟା ବୋର ସବୁ ସୁବିଧା ଅଛି ବୋଲି ସରପଞ୍ଚ କା କହିଲାରୁ ଆମେ ଜାଣିଲୁ। ହେଲା କାହିଁକି ମାନେ ଏବେ କାହିଁକି ନେତା ହେଇଗଲେ ତାଙ୍କେ? ଆମେ ଯଦି ଭୋଟ ଦେଇଥିଲେ ତାଙ୍କେ ହେଇଥାନ୍ତୁ କି? ଆମକୁ ସବୁ ସୁବିଧା ଅଛି, ସବୁ ସୁବିଧା କରିବୁ, ଆମକୁ ଭୋଟ ଦିଅ ମାଗିଦେଲେ। ଏବେକୁ ନାଇଁ କି ଗାଁରେ ଇନ୍ଦିରାବାସୀ କରେଇ ନାହାନ୍ତି କି ଗାଁରେ କାହାକୁ ଭର୍ତ୍ତା ବି କରେଇ ନାହାନ୍ତି, ଗାଁରେ ପାଣି ସୁବିଧା ବି କଲେ ନାହିଁ ଏ ଯାଏଁ। ତେଣୁକରି ଆମେ ତାଙ୍କ କଥା ନ ଧରୁନୁ, ଆମେ ପଳାଇ ଆସିଲୁ। ତାଙ୍କେ ତ ଯେ ତାଙ୍କେ ଭାବୁଛନ୍ତି ଏ ଗାଁରେ ବୋର ନ ହଉ ବୋଲି, ହେଲା ଆମକୁ ଅସୁବିଧାରେ ପକେଇବା ପାଇଁ ତାଙ୍କେ ଭାବୁଛନ୍ତି।
ପାଣି ବୁନ୍ଦାଏ ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ଦାବି ରାଜନେତା ଓ ପ୍ରଶାସନ କେହି ବି କର୍ଣ୍ଣପାତ କରୁନଥିବା ଯୋଗୁଁ ନଦୀ ଓ ନାଳ ପାଣି ପିଇ ଶୋଷ ମେଣ୍ଟାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ପାର୍ବତୀ ହିକକା, ଗ୍ରାମ ଢେପାଗୁଡ଼ା, ଦମଣିପଙ୍ଗା ପଞ୍ଚାୟତ, ବ୍ଲକ କଲ୍ୟାଣସିଂହପୁର।
କ'ଣ ଆଜିର ଦାବି କ'ଣ ରହୁଛି?
ଆଜିର ଦାବି ହେଲା ଆମ ଗାଁରେ ଯେ ପର୍ଯ୍ୟନ୍ତ ପାଣିର ସମସ୍ୟା ସମାଧାନ ହେଇପାରିନି, ସ୍ଥାୟୀ ସମାଧାନ ହେଇପାରିନି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
କ'ଣ ଅସୁବିଧା ହେଉଛି ତମର ପାଣି?
ପାଣି ଅସୁବିଧା କହିଲେ 4ଟା ବୋରିଂ ଅଛି, 4ଟା ବୋରିଂ ବି ବାହାରୁନି ପାଣି। ସେ ବୋରିଂ ଯାହା ବି ଅଛି ଗୋଟେ ହାଣ୍ଡି ଦୁଇ ହାଣ୍ଡି ବାହାରିଲେ ଆଉ ଘଣ୍ଟାଟି ଜଗିଲା ପରେ ଗୋଟେ ହାଣ୍ଡି ବାହାରୁଛି। ସେଥିପାଇଁ ଆମେ ଲୋକ ପ୍ରାୟ ବୋରିଂକୁ ଡିପେଣ୍ଡ ନ କରିକି ନଦୀକୁ ଡିପେଣ୍ଡ କରିବାକୁ ପଡ଼ୁଛି। ନଦୀର ପାଣି ନେଇକି 2 କିଲୋମିଟର ଯାଇକି ନଦୀର ପାଣି ଆଣୁଛନ୍ତି, ପିଉଛନ୍ତି, ଯାହାଦ୍ୱାରା କି ଜଳବାହିତ ରୋଗ, ଶ୍ୱାସ ରୋଗ, ଡାଇରିଆ ଆଦି ରୋଗରେ ପୀଡ଼ିତ ହେଉଛନ୍ତି।
କ'ଣ ବିଷୟ ନେଇକି ତମେ ଜଣେଇଥିଲ କାହାକୁ?
ହଁ, ଜଣେଇଥିଲୁ। ଫାଷ୍ଟ ଜିଲ୍ଲାପାଳଙ୍କ ପାଖକୁ ବି ଯାଇଥିଲୁ। ଜିଲ୍ଲାପାଳ ବିଡ଼ିଓଙ୍କୁ କହିଲେ, ବିଡ଼ିଓ ଆସିଥିଲେ ଗାଁରେ। ଗାଁରେ ନଳକୂପ କ'ଣ ସବୁ ସୁବିଧା ଅଛି କି ନାହିଁ ସେଟା ଦେଖିଲେ। ତାପରେ କହିଲେ ତମେ ଜାଗା ସିଲେକ୍ଟ କର, ତାପରେ ଆମେ ବୋର୍ କରିବୁ। ଆମେ ଜାଗା ସିଲେକ୍ଟ କରିସାରିଲୁ, ତଥାପି ଆଉ 18 ତାରିଖରେ ବି ଯାଇଥିଲୁ, ମେ 18 ତାରିଖ। କହିଲେ ଯେ ହଁ କାଲି ହେବ, ପରଦିନ ହେବ, ଏମିତି କହି କହି ମାସେ ହେଇଗଲା, ତଥାପି ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ହେଇପାରିନାହିଁ। ସେଥିପାଇଁ ଆମେ ଏଇ ଧାରଣାରେ ବସିବାକୁ ବାଧ୍ୟ ହେଲୁ।
ଧାରଣାରେ ବସିଥିବା ଲୋକଙ୍କ ପାଖରେ ସ୍ଥାନୀୟ ତହସିଲଦାର ଦେବାଶିଷ କର, ବିଡିଓ କାଳୁଚରଣ ନାୟକ, ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡ଼କା, ଥାନା ଅଧିକାରୀ ସୁକୁମା ହାଁସଦା ପହଞ୍ଚି ବୁଝାସୁଝା କରି ଧାରଣାରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। 24 ଘଣ୍ଟା ମଧ୍ୟରେ ସ୍ଥାୟୀ ସମାଧାନ ନହେଲେ ଧାରଣାରୁ ହଟିବୁ ନାହିଁ ବୋଲି ଆନ୍ଦୋଳନକାରୀ ରୋକଠୋକ୍ ମନା କରିଥିଲେ।
ନାଁଟା କ'ଣ ଆପଣଙ୍କର?
ହ୍ୟାଲୋ, ନମସ୍କାର। ମୁଁ ଲତ୍ରା ପ୍ରାପାକା।
କେଉଁ ଗାଁ?
ଆମର ଡେପାଗୁଡ଼ା, ମୋର ନିଜ ଗାଁ, ମୋ ଜନ୍ମସ୍ଥାନ ଡେପାଗୁଡ଼ା ଏକା। ଆମର ପଞ୍ଚାୟତ ହେଉଛି ଦାମିଣୀପଙ୍ଗା, ବ୍ଲକ ଏଇଟା ସିଂହପୁର, କଲ୍ୟାଣ ସିଂହପୁର।
କ'ଣ ଅସୁବିଧା? କ'ଣ ଆଜି ବ୍ଲକ ସାମ୍ନାରେ ବସିଛ, କ'ଣ ଧାରଣା ଦେଇଛ?
ଆମକୁ ତ ସେଟା ତ ବହୁତ ବଡ଼ ସମସ୍ୟା, ଆମର ଜଳ ସମସ୍ୟା। ଆମର ଜଳ କିଛି ବହୁତ ଆମକୁ ଅଭାବ ଅଛି। ଆମ ପିଇବା ପାଇଁ ବି ବହୁତ ଇଏ ମିଳୁନି। ନଦୀ ତ ଟିକେ ଦୂରରେ ଅଛି। ନଦୀ ପାଣି ବି ଯେତିକି ଆମେ ପିଇପାରୁଛୁ, ଜଳକୂଅ ନଳକୂପ କେତେଟା ଚାରିଟା ଦେଇଛନ୍ତି ସରକାର, ସେଟା ଭଲକରି ପାଣି ବାହାରୁ ନାହିଁ। କେତେ ଗୋଟେ ତିନି ଚାରିଟା ହାଣ୍ଡି ବାହାରିଲେ ବାହାରୁ ନାହିଁ। ଆମେ ଯେମିତି ଆମ ଜୀବନ ଇଏ କରିବା ପାଇଁ ନଦୀ ପାଣି ବି କୂଅ କରିକିରି ବି ଆଣୁଛୁ। ଯିଏ ବ୍ୟସ୍ତରେ ଥିବେ, କାମ ଧନ୍ଦା ଥିବ ଯିଏ, ମାନେ ନଦୀରେ ବୁଡ଼େଇକିରି ବି ଆଣିକିରି ଖାଇ ପାରୁଛୁ।
କ'ଣ ଚାହୁଁଛ, କ'ଣ?
ଆମକୁ ସରକାର ତରଫରୁ ଯଦି ଆମକୁ ସେଠି ବୋର ନଳକୂଅ ଟିକେ ବଡ଼ଟା ସେଠି ଖୋଲିକିରି ଆମକୁ ଗୋଟେ କରେଣ୍ଟ ସେ ମେସିନ୍ ଟିକେ ବସେଇ ଦେବେ, ଘର ଘରକୁ ବାଣ୍ଟିବେ ବୋଇଲେ ଆମେ ସୁବିଧା ପାଇପାରିବୁ ବୋଲିକିରି ଆମେ ଜିଲ୍ଲାପାଳ ଏତିକି ବି ଯାଇପାରିଛୁ। ଆହୁରି ଆମ ବିଡ଼ିଓ ପାଖକୁ ବି ଏବେ ଆମ ବ୍ଲକ ତରଫରୁ ବ୍ଲକ ଇଏରେ ବିଡ଼ିଓ ପାଖକୁ ଆସିବ, ଗାଡ଼ି ଆସିବ, ତୁମ ଗାଁରେ ସୁବିଧା ହେବ ବୋଲିକି କହୁଛି। ବହୁତ ବହୁତ ଦିନ ହେଲା, ଆସିବ ଆଜି କାଲି ବୋଲିକିରି ବହୁତ ଆମକୁ ଯୋଗେଇଲା। ଏବେ ଟିକେ ଆସିନି ବୋଲିକିରି ଆମକୁ ବ୍ଲକ ସାମ୍ନାରେ ବସିବାକୁ ପଡ଼ୁଛି।
24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ଲିଖିତ ଘୋଷଣାନାମା ପତ୍ର ପ୍ରଦାନ କରିବା ସହ ଆଜି ସନ୍ଧ୍ୟା ସୁଦ୍ଧା ପାଣି ଟ୍ୟାଙ୍କ ଯୋଗେ ଘର ଘରକୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ।
ଏଇ ଯେଉଁ ଧାରଣାରେ ବସିଛନ୍ତି, ଏଇ ଯେଉଁ ଆପଣ ଢେପାଗୁଡ଼ାରେ କ'ଣ ପାଣିର ସମସ୍ୟା, ଜଳ ସମସ୍ୟା ଅଛି ବୋଲି କାଲି ସେମାନଙ୍କୁ ନୋଟିସ୍ ଦେଇଥିଲେ। ଆଜି ବ୍ଲକ୍ ଅଫିସରେ ଧାରଣା ବସିଛନ୍ତି। ଅବଶ୍ୟ ସେମାନଙ୍କର ଅଭିଯୋଗ ଅନୁସାରେ ଆମେ ପ୍ରୋସେସ୍ କରିଥିଲୁ। ବିଡ଼ିଓଙ୍କ ତରଫରୁ ଯାହା ପ୍ରୋସେସ୍ ହେଇଥିଲା, ଜାଗା ବି ଚିହ୍ନଟ ହେଇଛି ତାଙ୍କର ସେ ଟ୍ୟୁବୱେଲ୍ କରିବା ପାଇଁ, ଗୋଟେ 8 ଇଞ୍ଚିଆ ଟ୍ୟୁବୱେଲ୍ କରିବା ପାଇଁ। ଆଉ 2 3 ଦିନ ତଳେ ଗୋଟେ ଗାଡ଼ି ଆସିଥିଲା 5 ଇଞ୍ଚିଆ ଟ୍ୟୁବୱେଲ୍ ଖୋଳିବା ପାଇଁ, କିନ୍ତୁ ଗ୍ରାମବାସୀ ରାଜି ହେଲେନି। 5 ଇଞ୍ଚିଆ ସଫିସିଏଣ୍ଟ ହେବନି ପାଣି। ଆମେ ବି ଅନୁଭବ ଉଦ୍ବୋଧ କଲୁ, 5 ଇଞ୍ଚିଆ ଠିକ୍ ହେବ ନାହିଁ, 8 ଇଞ୍ଚିଆ ବୋରୱେଲ୍ କଲେ ଠିକ୍ ହେବ। ତେଣୁ ସେ ଅନୁସାରେ ଆମେ ଗାଡ଼ିଟା ମଗାଇବାର ବ୍ୟବସ୍ଥା କରିଥିଲୁ। ଗାଡ଼ି ବି ଆସିବାର ଥିଲା, ଆସୁଥିଲା, କିନ୍ତୁ ଟିକିରିରେ ସେ ଗାଡ଼ିଟା ଆଜି ଧସି ପଶି ଯାଇଛି ଟିକେ ବର୍ଷା ଯୋଗୁଁ। ତେଣୁ ଆସିବାର ଟିକେ ବିଳମ୍ବ ହେଉଛି। ଏନିୱେ, ଆଜି ସୁଦ୍ଧା ସେ ପହଞ୍ଚିବ, ରାତି ସୁଦ୍ଧା, କାଲି ସୁଦ୍ଧା ତାଙ୍କର ଟ୍ୟୁବୱେଲ୍ ଖୋଳା କାମ ଆରମ୍ଭ ହେବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଯେଉଁମାନେ ଧାରଣାରେ ବସିଛନ୍ତି ଗ୍ରାମବାସୀଙ୍କୁ ଅନୁରୋଧ କରୁଛୁ, ଆମର ପ୍ରତିଶ୍ରୁତିକୁ ରକ୍ଷା କରି ଏ ଧାରଣାରୁ ଉଠି ଯାଆନ୍ତୁ। ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଛୁ।
ଆଜିର ଏହି ଧାରଣା ସଭାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେସିକା ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଚାମିନି କକା। ଆମର ଗ୍ରାମ ହେଉଛି ଡେପଗୁଡ଼ା ଆଉ ଦମଣିପଙ୍ଗା ପଞ୍ଚାୟତ, ଆମର ବ୍ଲକ ହେଉଛି କଲ୍ୟାଣସିଂହପୁର। ଏଠି ଆମେ ପାଣିର ଅସୁବିଧା, ଆମ ଗାଁରେ ବହୁତ ପାଣିର ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଆମେ
କ'ଣ ଦାବି ରହୁଛି? କ'ଣ ଦାବି କରୁଛ?
ପାଣିର ଅସୁବିଧା, ସେଇଥିପାଇଁ ଆମେ ଏଠି ଆସିକି ବସିଛୁ।
କେତେ ଦିନ ଯାଏଁ ବସିବ?
ଯେତେ ଦିନ ପର୍ଯ୍ୟନ୍ତ ମାନେ ବୋର୍ ଖୋଳିବା ପାଇଁ, ପାଣି ଖୋଳିବା ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଗାଡ଼ି ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ବ୍ଲକରେ ହିଁ ଏମିତି ହିଁ ବସିଛୁ।
ରାୟଗଡ଼ା କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।